ବିଡିଓଙ୍କ ଉପସ୍ଥିତିରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଜଣେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଯିବା ସହିତ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚ ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗତକାଲି ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆନନ୍ଦପୁର ବିଡିଓଙ୍କ ସମେତ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏଫଡିଓଙ୍କ ସମେତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ପଞ୍ଚାୟତର ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହୋଇଥିବା ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ ସରପଞ୍ଚ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗ୍ରାମର 4ରୁ 5 ଜଣ ଘଟଣାସ୍ଥଳରେ ପହଞ୍ଚି ମହିଳା ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା ମଧ୍ୟ କରିଥିଲେ। ଘଟଣାରେ ସରପଞ୍ଚ ତଳେ ପଡ଼ି ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ତାଙ୍କ ପ୍ରତି ଜାତିଆଣାମୂଳକ ଆକ୍ଷେପ ପୂର୍ବକ ମନ୍ତବ୍ୟ ଦେବା, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରତିବାଦ କରିନଥିଲେ। ଏନେଇ ସରପଞ୍ଚ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସରପଞ୍ଚ ଧାରଣାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ମୂଳ ଘର ହେଉଛି ବାଉଁଶଗଡ଼। ସିଏ ଆଉ ପ୍ରଦୀପ୍ତା ସୁର ତା ସ୍ତ୍ରୀ ଆଉ ପ୍ରତାପ ଦେହୁରୀ ଆଉ ଗୋପୀନାଥ ସେଠୀ, ଏମାନେ ସେ ବିଡ଼ିଓ ସାର୍ ପ୍ରାୟ ତାଙ୍କୁ ଡାକିଛନ୍ତି କ'ଣ, ସେମାନେ ଯାଇକି ସେଠି ପହଞ୍ଚିଲେ ଆମ ପଛେ ପଛେ। କମଳା ସୁରୁ ମୋତେ କହୁଛି ଏଇଟା ଗଛ ଚୋରଣଟା, ଏ ସରପଞ୍ଚଟା। ତାପରେ ଏଇ ଧୋବଣୀ ଧୋବାହାର ଚୋର ଜାତି, ଆଉ ଇଏ ଗଛ ଚୋରି କରିକି ପଇସା ପଞ୍ଚାୟତର ହଡ଼ପ କରୁଛି। ବର୍ତ୍ତମାନ ମୁଁ ଆସିଛି ଥାନାରେ ଗୋଟେ କେସ୍ ଦେବା ପାଇଁ। ସେ ସବୁବେଳେ ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ, ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି ଆଉ ସବୁବେଳେ ଲୋକଙ୍କୁ ନଗେଇକି ମୋ ପିଛା ଲଗାଉଛି। ଯେଉଁଠି ଯାହା କାମ କାର୍ଯ୍ୟଟା ମୁଁ ଭଲରେ କରିବା ପାଇଁ ଲେଡ଼ି ସରପଞ୍ଚ ଚାହିଁଲା ବେଳକୁ ସେ ମୋତେ ବଦନାମୀ କରୁଛି।